ତୃତୀୟ ବିବାହ କଲେ ଇମ୍ରାନ ଖାନଙ୍କର ଦ୍ୱିତୀୟ ସ୍ତ୍ରୀ। ରେହମ ଖାନ ଆରମ୍ଭ କଲେ ନୂତନ ବିବାହିତ ଜୀବନ। ସୋସିଆଲ ମିଡିଆରେ ଫଟୋ ଶେୟାର କରି ସୂଚନା ଦେଲେ ରେହମ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଦ୍ୱିତୀୟ ପତ୍ନୀ ରେହମ ଖାନଙ୍କୁ ନେଇ ଏକ ବଡ଼ ଖବର ଆସିଛି। ବାସ୍ତବରେ ରେହମ ଖାନ ତୃତୀୟ ଥର ବିବାହ କରିଛନ୍ତି। ବୃତ୍ତି ଅନୁଯାୟୀ ସାମ୍ବାଦିକ ରେହମ ଖାନ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଚିତ୍ର ଶେୟାର କରି ପ୍ରଶଂସକମାନଙ୍କୁ ତାଙ୍କର ତୃତୀୟ ବିବାହ ବିଷୟରେ ସୂଚନା ଦେଇଛନ୍ତି। ତେବେ ରେହମ ଖାନଙ୍କ ଟ୍ୱିଟରରେ ସେ କାହାକୁ ବିବାହ କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଏହା ଲକ୍ଷ୍ୟ କରାଯାଇପାରେ ଯେ ରେହମ ପ୍ରଥମେ 1990ରେ ବିବାହ କରିଥିଲେ ଏବଂ 2005ରେ ଛାଡ଼ପତ୍ର ହୋଇଥିଲା। ଏହି ବିବାହରୁ ତାଙ୍କର ତିନୋଟି ସନ୍ତାନ ମଧ୍ୟ ଅଛନ୍ତି, ଯେଉଁମାନେ ବ୍ରିଟେନରେ ରୁହନ୍ତି। ଏହାପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ରେହମ ଖାନଙ୍କର ବିବାହ ଜାନୁଆରୀ 2015ରେ ନିଶ୍ଚିତ ହୋଇଥିଲା। କିନ୍ତୁ ସେମାନଙ୍କ ବିବାହ ସମ୍ବନ୍ଧୀୟ ଖବର ଅକ୍ଟୋବର 2014 ଠାରୁ ଚାଲିଥିଲା। ଯଦିଓ ଉଭୟ ବିବାହ ଅଧିକ ଦିନ ତିଷ୍ଠି ନଥିଲା, କିଛି ମାସ ପରେ ଦୁହେଁ ଛାଡ଼ପତ୍ର ହୋଇଥିଲେ। ଏହା ପୂର୍ବରୁ ସେ କହିଥିଲେ ଯେ ତାଙ୍କ ଘରେ ମଧ୍ୟ ତୃତୀୟ ବିବାହ ବିଷୟରେ ଆଲୋଚନା ହେଉଛି। ରେହମ ଖାନ ଚଳିତ ବର୍ଷ ଇଦ୍ ଅବସରରେ ଅଭିନେତା ନୁମାନ ଏଜାଜଙ୍କ କାର୍ଯ୍ୟକ୍ରମ ଜି ସରକାରରେ ଅଂଶଗ୍ରହଣ କରିଥିଲେ, ଯେଉଁଠାରେ ସେ ରାଜନୀତି ତଥା ଦେଶର ପରିସ୍ଥିତି ସମେତ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଖୋଲାଖୋଲି ଭାବରେ କହିଥିବା ବେଳେ ତୃତୀୟ ବିବାହ ସମ୍ଭାବନା ବିଷୟରେ ମଧ୍ୟ କହିଥିଲେ। କାର୍ଯ୍ୟକ୍ରମ ସମୟରେ ଏକ ପ୍ରଶ୍ନର ଉତ୍ତରରେ ରେହମ ଖାନ କହିଛନ୍ତି ଯେ ଜଣେ ମହିଳା ଜ୍ୟୋତିଷ ତାଙ୍କ ସମ୍ପର୍କୀୟ ତାଙ୍କ ହାତ ଦେଖି କହିଥିଲେ ଯେ ତାଙ୍କ ହାତରେ ତୃତୀୟ ବିବାହ ଲେଖା ଅଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।